ଆପଣଙ୍କର କନଭେୟର ଦ୍ୱାରା ବାହାରିକି ଆସିଗଲା। ବର୍ତ୍ତମାନ ଏଇ ବଟଲଟା ଅଲମୋଷ୍ଟ ରେଡି, କିନ୍ତୁ ଆମେ ବର୍ତ୍ତମାନ ୟାକୁ ରେଡି କହୁନି, କାରଣ ଗୋଟେ ବଟଲ ଯେତେବେଳେ ଆମେ କରୁଛନ୍ତି ନା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ପୁଣି ଥରେ ଆଜି ଆମେ ଆସିଛୁ ମା ତାରିଣୀ ଏଣ୍ଟରପ୍ରାଇଜ। ଆଉ ମା ତାରିଣୀ ଏଣ୍ଟରପ୍ରାଇଜର ଅନେକ ସାରା ବିଜନେସ୍ ଅଛି। ଆପଣମାନେ ଦେଖନ୍ତି, ମୁଁ ସବୁବେଳେ ରିଭ୍ୟୁ ଦିଏ। ଆଜି ଗୋଟେ ବଢ଼ିଆ ବିଜନେସ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବିଜନେସ୍ର ପ୍ରୋସେସ୍ ଜାଣିପାରିବେ। ଆପଣମାନେ ମାର୍କେଟରେ 10 ଟଙ୍କା ବୋଟଲ, 20 ଟଙ୍କା ବୋଟଲ, ମାନେ ଏମିତିରେ ମାନେ ପାଣିର ବି ମାନେ ବ୍ରାଣ୍ଡ ଥାଏ। ଆପଣମାନେ 300, 400, 500 ବି ଦେଇକି ଗୋଟେ ଗୋଟେ ପାଣି ବୋଟଲ ଆପଣ କିଣନ୍ତି। ମାନେ ଲୋକେସନ ୱାଇଜ୍ ଆପଣଙ୍କୁ ଭେରି କରେ। କିନ୍ତୁ ଆପଣମାନେ ନିଜ ଦେଖନ୍ତୁ, ଏଇ ଯେଉଁ ବୋଟଲ ମୁଁ ଧରିଛି, ଏଇ ପାଣି ବୋଟଲ ପୁରା ପ୍ଲାଣ୍ଟ ବସେଇକି ଆପଣମାନେ ନିହାତି ବିଜନେସ୍ ଷ୍ଟାର୍ଟ କରିପାରିବେ। ଆମ ସହିତ ମା ତାରିଣୀ ଏଣ୍ଟରପ୍ରାଇଜର ମାନେ ମ୍ୟାନେଜର ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆସିବେ। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ ରହିଛି ଓଭରଅଲ୍ ବିଜନେସଟି?
ଦେଖନ୍ତୁ, ଆପଣ ସାମ୍ନାରେ ଯୋଉଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ଆପଣଙ୍କର ୱାଟର ବଟଲ ପ୍ୟାକେଜିଂର ଟୋଟାଲ କମ୍ପ୍ଲିଟଲି ଅଟୋମେଟିକ୍ ୟୁନିଟ୍ ଗୋଟେ, ଯେଉଁଥିରେ କି ଆମେ ମିନେରାଲ ୱାଟର ବଟଲର ମ୍ୟାନୁଫ୍ୟାକ୍ଚରିଂ କରୁଛେ। ତ ଏଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟରଟାକୁ କମ୍ପ୍ଲିଟଲି ପ୍ୟୁରିଫାଇ କରିବା ପରେ ଆମେ ଆଡେଡ୍ ମିନେରାଲ ପ୍ରୋସିଜିଓର ଦ୍ୱାରା ଆମେ ମିନେରାଲ ଆଡ୍ କରିକି, ଆମେ କମ୍ପ୍ଲିଟଲି ଡିଜାଇନିଂ କରିକି, ଆମେ ବଟଲ ପ୍ୟାକେଜିଂ କରିକି ମାର୍କେଟକୁ ଛାଡ଼ିପାରିବା। ଏ ଯେଉଁ କମ୍ପ୍ଲିଟ୍ ସେଟଅପ୍ ଆପଣ ଦେଖୁଛନ୍ତି, ଆପଣଙ୍କର ଭେରିୟସ୍ ବଜେଟ୍ର ବି ରହୁଛି। ଆମେ ଆମ ବଜେଟ୍ ଆକର୍ଡିଂଲି ଆମେ ଷ୍ଟାର୍ଟ କରିପାରିବା। ଯଦି ଆମେ ଚାହୁଁଛନ୍ତି, 10-15 ଲକ୍ଷରୁ ଆରମ୍ଭ କରିକିନା ଅପ୍ ଟୁ ଆମେ 1 କ୍ରୋର୍ ପର୍ଯ୍ୟନ୍ତର ବି ପ୍ଲାଣ୍ଟ ସେଟଅପ୍ କରିପାରିବା, ଯେଉଁଠିକି ଆଟ୍ ପ୍ରେଜେଣ୍ଟ ଆମେ ଯେଉଁଠି ଅଛେ ବର୍ତ୍ତମାନ, ଏଇଟା ବି ଅଲମୋଷ୍ଟ ଗୋଟେ 35ରୁ 40 ଲ୍ୟାକ୍ସର ଗୋଟେ ପ୍ଲାଣ୍ଟ ରହିଛି। ତ ଏଇ ହିସାବରେ ଆମେ ବି ଟୋଟାଲି ଆମେ ପ୍ରଡକ୍ସନ୍ ଦେଖିପାରିବା, କେମିତି ଆମେ ମେସିନାରୀ କେମିତି କ'ଣ ହେଉଛି, କେମିତି ଆପଣଙ୍କର ଆରଓ ପ୍ଲାଣ୍ଟରୁ ଆପଣଙ୍କର ପାଣିଟା ଫିଲ୍ଟରାଇଜେସନ୍ ହେଉଛି, ଫିଲ୍ଟରାଇଜେସନ୍ ହେଲା ପରେ ଆଡେଡ୍ ମିନେରାଲ ପ୍ରୋସିଜିଓର, କେମିତି ମିନେରାଲ ଆଡ୍ କରାହେଉଛି, ତାପରେ ଆପଣଙ୍କ ଟାଙ୍କିରେ କେମିତି ଯାଇକି ସେଟା ବଟଲରେ କେମିତି ଅଟୋମେଟେଡ୍ ପ୍ୟାକେଜିଂ ହେଇକି ଆପଣଙ୍କର ଟୋଟାଲ ଗ୍ରୁପ୍ ପ୍ୟାକେଜିଂ ପର୍ଯ୍ୟନ୍ତ ଫାଇନାଲ ପ୍ରଡକ୍ସନ୍ ଆମେ କରିପାରିବା। ଏ ସବୁ ଟୋଟାଲ ଜିନିଷ ଆପଣଙ୍କ ବଟଲିଂ ସେଟଅପ୍ ଉପରେ ଯାହା ବି କ୍ୱେରିଜ୍ ଅଛି ନା, ଆମର ସ୍କ୍ରିନ୍ରେ ନମ୍ବର ଅଛି। ଆପଣ ଯଦି ଚାହିଁବେ, ଆପଣ କଥା ହେବେ, ବିଜନେସ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିଲରସିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କୌଣସି ବି ରିଜନ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ ଲାଇସେନ୍ସିଂ ଦରକାର, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ଆପଣଙ୍କ ଲୋକେସନ୍ କେମିତି ହେବା ଦରକାର, ଆପଣଙ୍କର କେତିକି ଜାଗା ଦରକାର, ମେସିନାରୀର କ'ଣ କ'ଣ ଆଇଟମ୍ସ ରହୁଛି, ସବୁ ଜିନିଷ ଉପରେ ଆମେ ଆପଣ ପ୍ରପରଲି ଗାଇଡ଼ କରିପାରିବା। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ବିଜନେସ୍ରେ ଆଗକୁ ବଢ଼ିବା ପାଇଁ, ଆପଣ ନମ୍ବରରେ କଲ୍ କରନ୍ତୁ, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଡେଫିନେଟଲି ଆମେ ଆପଣଙ୍କୁ ହେଲ୍ପ କରିପାରିବା।
ଆମେ ଯଦି ଚିନ୍ତା କରିବା, ଜଣେ ପ୍ଲାଣ୍ଟ ଯଦି ସାର୍ ବସିବାକୁ ଚାହୁଁଛି, କେତେଟା ମିନିମମ୍ ମେସିନ୍ ରହୁଛି, କେତେଟା?
ଦେଖନ୍ତୁ, ମେସିନାରୀ ଯଦି ଆମେ ଦେଖିବା, ଆମେ ଅଟୋମେଟେଡ୍ର କମ୍ପ୍ଲିଟ୍ ସେଟଅପ୍ ଯଦି ଦେଖିବା, 7ରୁ 8ଟା ମେସିନ୍ ରହିବ ଏଥିରେ। ତ ଆମେ ଓଭରାଲି ସବୁ ଜିନିଷ ପାଇଁ, ଯେମିତିକି ଲାଇକ୍ ଆମେ ବଟଲ ତିଆରି କରିବାଠୁ ଆରମ୍ଭ କରିକିନା ଅପ୍ ଟୁ ଆପଣଙ୍କର ଗ୍ରୁପ୍ ପ୍ୟାକିଂ ପର୍ଯ୍ୟନ୍ତ। ଯେତେବେଳେ ଆମେ କହୁଛନ୍ତି ନା ବଟଲିଂ ସେଟଅପ୍ରେ, ନର୍ମାଲ ଆମେ ଯଦି କହିବା mineral water bottle packaging unit, ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବଟଲିଂ ପ୍ଲାଣ୍ଟ ଆମେ କରୁଛନ୍ତି ନା, ତ ବହୁତ ପ୍ରକାର ସେଥିରେ ମେସିନାରୀର ଆଡେସନ୍ ଆମର ହେବାକୁ ପଡୁଛି। ଯେମିତିକି ପ୍ରଥମେ ଗ୍ରାଉଣ୍ଡ ଲେବୁଲରୁ ଯଦି ଆମେ ଯିବା, ପ୍ରଥମ କଥା ପାଣିଟା ଆମର କୋଉଠୁ ବାହାରେ? ଯୋଉଟାକି ବୋରୱେଲଟା ଆମେ ଖୋଳିଲେ ଆମେ ପାଣି ବାହାର କରିପାରିବା। ବୋରୱେଲ ଯେତେବେଳେ ଆମେ ଖୋଳୁଛନ୍ତି ନା, ବୋରୱେଲରୁ ପାଣି ଆଣିକି ଆମ ଟାଙ୍କିରେ ଷ୍ଟୋରେଜ ହଉଛି। ସେଇ ଟାଙ୍କିରୁ ପାଣି ଆମର ମଟର ଦ୍ୱାରା ଆସିଲା ପରେ ଆପଣଙ୍କର ନର୍ମାଲ ଯେତେବେଳେ ଆମର ଆରଓ ସିଷ୍ଟମ, ଯୋଉଟା କହୁଛେ ଆମେ ଆରଓ ଟାଙ୍କି, ଯୋଉଟା କି ଏଥିରେ ଆରଓ ସିଷ୍ଟମରେ କ'ଣ ରହୁଛି ନା, ପାଣି କମ୍ପ୍ଲିଟଲି ଫିଲ୍ଟରାଇଜେସନ ପ୍ରୋସିଜର ହଉଛି। ଆମେ ଦେଖିଥିବା ଯେତେବେଳେ ଆମେ ଆକ୍ୱାଗାର୍ଡ ଲଗାଉଛେ କିମ୍ବା ପ୍ରପରଲି ଫିଲ୍ଟର ଲଗାଉଛେ, ସେଥିରେ ପାଣିକୁ ଫିଲ୍ଟର କରିକି ଆମେ ପିଉଛେ। ବଟ୍ ବଟଲିଂ ପ୍ଲାଣ୍ଟ ୟୁନିଟ୍ରେ ସେଟା ଥ୍ରୁ ଆଉଟ୍ ଦ ଅଲ୍ ମେସିନାରିଜ ଅଛି। ଯେମିତିକି ଆରଓ ୱାଟର ପମ୍ପ ଯୋଉଟା ରହୁଛି ଆପଣଙ୍କର, ଏଥିରେ ପାଣି ଡ୍ର ହେଲା ପରେ ସେଟା ବିଭିନ୍ନ ପ୍ରକାର କ୍ୟାଟ୍ରିଜ ତାର ସିଷ୍ଟମ ଅଛି, ଯେତିକି ଆମର ଫିଲ୍ଟରାଇଜେସନ ହଉଛି। ଆର ନର୍ମାଲି ଆମେ ଯଦି କହିବା, ଫିଲ୍ଟରାଇଜେସନ ପ୍ରୋସିଜର ତିନିଟା ୱେରେ ହବ, ଯୋଉଟା କି ଆପଣଙ୍କର ଗୋଟେ ହେଲା ସ୍ୟାଣ୍ଡ ଫିଲ୍ଟରାଇଜେସନ, ଗୋଟେ ହେଲା କୋଲ୍ ଫିଲ୍ଟରାଇଜେସନ, ଆନଦର ହଉଛି ଆପଣଙ୍କର ୟୁଭି ଷ୍ଟେରିଲାଇଜେସନ। ସ୍ୟାଣ୍ଡ ଫିଲ୍ଟରାଇଜେସନ ପ୍ରୋସିଜର କ'ଣ ନା, ଯୋଉ ନର୍ମାଲ ପାଣିଟା ଆସୁଛି, ସେ ପାଣି ଆସିଲା ପରେ ସେଥିରେ ଆମର ପାଣିରେ ଯାହା ବି ମାଟି ହେଲା, ବାଲି ହେଲା, ଏସବୁ ଜିନିଷ ଯୋଉ ଅଛି, ସେଇ ସବୁ ଜିନିଷ ଗୁଡାକ ଆପଣଙ୍କର କ'ଣ ରହୁଛି ନା, ସେଟା ନର୍ମାଲି ଛାଣି ହେଇକିନା ବାହାରିବ। ତାପରେ ସେକେଣ୍ଡାରୀ ପାର୍ଟରେ ଆସିଗଲା ଆପଣଙ୍କର କୋଲ୍ ଫିଲ୍ଟରାଇଜେସନ। କୋଲ୍ ଫିଲ୍ଟରେସନ କ'ଣ ରହୁଛି ନା, ପାଣିରେ ଯୋଉଟା ଆଇରନ୍ ହେଲା, କ୍ୟାଲସିୟମ ହେଲା, ମ୍ୟାଙ୍ଗାନିଜ ହେଲା, ଏସବୁ ଜିନିଷ ଯୋଉଟା ଖଣିଜ ଜିନିଷ ଗୁଡା ରହୁଛି, ତ ତାକୁ ସେଟା ପରଫେକ୍ଟଲି ଫିଲ୍ଟର କଲା ପରେ ସେଟାକୁ ଆସିବ ଆପଣଙ୍କର ୟୁଭି ଷ୍ଟେରିଲାଇଜେସନ ପ୍ରୋସିଜର। ୟୁଭି ଷ୍ଟେରିଲାଇଜେସନରେ କ'ଣ ରହୁଛି ନା, ପାଣିରେ ଆମର ଯେତିକି ପ୍ରକାର ଜର୍ମ ସବୁ ଥିବେ, ପାଣିଟା କେବଳ ଫିଲ୍ଟର କରିଦେଲେ ସେ ଜୀବାଣୁ ମୁକ୍ତ ହେଇଯାଏ ସେଟା ନୁହେଁ। ଏଥିରେ ୟୁଭି ଷ୍ଟେରିଲାଇଜେସନ ପ୍ରୋସିଜରରେ ପାଣିରେ ନର୍ମାଲ କ'ଣ ରହୁଛି ନା, ଆମର ଯୋଉ ଜର୍ମ ଗୁଡା ରହୁଛନ୍ତି, ସେଗୁଡାକ ଡ୍ୟାମେଜେସ୍ ହବ। ଡ୍ୟାମେଜେସ୍ ହେଲା ପରେ ସେଇ ପାଣି ଯିବ ଆପଣଙ୍କର ଯୋଉଟା କି ଆପଣଙ୍କର ଟାଙ୍କି, ନର୍ମାଲ ଆପଣଙ୍କର ସଫ୍ଟ ୱାଟର ଟାଙ୍କି ଯୋଉଟା ଆମେ କହୁଛନ୍ତି। ଏଇ ଟାଙ୍କିରେ ପାଣିଟା ୱାନ୍ସ ଲୋଡ ହେଇସାରିଲା ପରେ ଏଥିରେ ଆପଣଙ୍କର ଆଉ ଗୋଟେ ଜିନିଷ ରହୁଛି ନା, ପାଣିକି ଆମେ ସେକେଣ୍ଡ ଟାଇମ୍ ପାଇଁ ଫିଲ୍ଟରାଇଜେସନ ଆମେ କରିବା, ଯୋଉଟା କି ଆପଣଙ୍କର ଓଜୋନେଟର ସିଷ୍ଟମ। ୟୁଭି ଓଜୋନେଟର ସିଷ୍ଟମରେ ଯୋଉଟା କି ସନ୍ ରେରେ ଆପଣଙ୍କ ପାଣି ଆଉ ଟିକେ ଫିଲ୍ଟର ହେଇକି ନର୍ମାଲ ଆପଣଙ୍କର ଫାଇନାଲ ଟାଙ୍କିକି ଆପଣଙ୍କର ପାଣିଟା ଯାଉଛି। ବର୍ତ୍ତମାନ ଏଇ ଯୋଉ ପାଣି ଟାଙ୍କିରେ ଆପଣଙ୍କର ପାଣି ରହିଲା, ଏଇ ପାଣିଟା ହଉଛି କମ୍ପ୍ଲିଟଲି ପ୍ୟୁରିଫାୟର ଆଉ ଆପଣଙ୍କର ଶୁଦ୍ଧ ପାଣି ଯୋଉଟା ଆମେ କହୁଛେ। ଆମେ ବଟଲରେ ସେଟାକୁ ଲୋଡ କରି ସାରିଲା ପରେ ଆମେ ସେଟାକୁ ସପ୍ଲାଇ କରିପାରିବା। ତ ଯେତେବେଳେ ଆମେ ସପ୍ଲାଇ କରୁଛନ୍ତି ପାଣିଟା, ବଟଲଟା ଆମେ ତ ବାଲ୍ଟି କିମ୍ବା ମଗରେ ଆମେ ଦବାନି, ତା ପାଇଁ ଗୋଟେ ପର୍ଟିକୁଲାରଲି ବଟଲ ଦରକାର। ଲାଇକ୍ ଆମେ ଯଦି କହିବା ଗୋଟେ ବଟଲ ଏଇ ବଟଲରେ ପାଣିଟା ଭର୍ତ୍ତି କରିବାକୁ ହେଲେ ପ୍ରଥମକୁ ଆମକୁ ଏଇ ବଟଲଟା ତିଆରି କରିବା ଦରକାର, ଯୋଉଟା କି ଆମେ ବ୍ଲୋ ମୋଲ୍ଡିଂ ମେସିନ୍ ଆପଣଙ୍କର ତା ପାଇଁ ନେବା। ତ ବଟଲ କେମିତି ତିଆରି ହେଉଛି ପ୍ରୋସିଜର। ୱାନ୍ସ ବଟଲ ତିଆରି ହେଇଗଲା ପରେ ଆମେ ସେକେଣ୍ଡାରୀ ପାର୍ଟରେ ଯିବା। ଏଇଟା କହୁଛି ଆପଣଙ୍କର କହୁଛନ୍ତି RFC ର ମେସିନ୍, ଯୋଉଟା କି ଆପଣଙ୍କର ରାଇଜିଂ, ଫିଲିଂ ଆଣ୍ଡ କ୍ୟାପିଂ ଏକା ସାଙ୍ଗରେ। ବଟଲରେ ପୁରୁଣା ପାଣି ପଶିକି ସେଟା ଧୁଆ ହବ, ନୂଆ ପାଣି ପଶିବ, ତାପରେ କ୍ୟାପିଂ ହେଇକିନା ବାହାରିବ, ଯୋଉଟା କି ଆମେ ସାଇମଲଟାନିୟସଲି ତିନିଟାକ ପ୍ରୋସିଜର ହଉଛି। ଏଇଟା ମିନିଟ ହିସାବରେ ତାର ସ୍ପିଡ ଥାଏ, ଯୋଉଟା କି ଆମେ କହୁଛେ 30 BPM ର। ବର୍ତ୍ତମାନ ମେସିନଟା ଆପଣ ଦେଖୁଛନ୍ତି, ଏଥିରେ ଗୋଟେ ମିନିଟରେ 30ଟା ବଟଲ ଆପଣଙ୍କର ରେଡି ହେଇକିନା ବାହାରେ। ଯେମିତିକି ଗୋଟେ ଘଣ୍ଟା ଭିତରେ ଯଦି ଆମେ ଦେଖିବା, 1800 ବଟଲ ଆପଣଙ୍କର ପ୍ରଡକ୍ସନ ହେଇକି ବାହାରିବ। ତ ବର୍ତ୍ତମାନ ଆମେ ଦେଖିବା ବଟଲ କେମିତି ଫିଲିଂ ହଉଛି ଆଉ ତାର କେମିତି ସେଟା ରାଇଜିଂ ପ୍ରୋସିଜର, କ୍ୟାପିଂ ହଉଛି। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ ବଟଲ ଏଥିରେ ଆମେ ଯଦି ଦଉଛନ୍ତି ନା, ତ ସେ ବଟଲ ଗୁଡାକ ଆପଣଙ୍କର ଫ୍ୟାନ୍ ସାହାଯ୍ୟରେ ଆମର ଆରାମସେ ବଟଲ ଯୋଉଟା କି ଫିଲିଂ ମେସିନ ପାଖକୁ ଯିବ। ଫିଲିଂ ମେସିନ ପାଖକୁ ଗଲା ପରେ ସେଇ ବଟଲରେ ଆପଣଙ୍କର ପାଣି ବର୍ତ୍ତମାନ ଫିଲର ହେଇକି ବାହାରିବ। ତ ଏଇଟା ୱାନ୍ ବାଇ ୱାନ୍ ଜଣେ ପର୍ସନ ଏଠି ବଟଲଟା କେବଳ ଦବାକୁ ପଡିବ। ସେ ଆକର୍ଡିଂଲି ଆମେ ଯଦି ବଟଲଟାକୁ ଠିକ ସମୟରେ ଦଉଛେ, ତ ବଟଲଟା ଆପଣଙ୍କର ସେଠି ଯାଇକି ଫିଲିଂ ମେସିନ ପାଖରେ ପହଞ୍ଚିବ। ଏଟା ହେଲା ଜିନିଷ। ଏପଟେ ଆପଣ ଦେଖୁଛନ୍ତି, ଗୋଟେ ପରେ ଗୋଟେ ବଟଲ ଯିବା ପରେ ଆପଣଙ୍କର ତିନିଟା ଟାଙ୍କି ସେଥିରେ ଲେଖା ହେଇଛି, ଯୋଉଟା କି ପରଫେକ୍ଟଲି ମେନସନ ଅଛି, ଫିଲିଂ ଟାଙ୍କି, କ୍ୟାପିଂ ଟାଙ୍କି, ଆଉ ଗୋଟେ ଅଛି ରିଞ୍ଜିଂ ଟାଙ୍କି। ଫିଲିଂ କ୍ୟାପ୍, କ୍ୟାପିଂ କ୍ୟାପ୍ ଆଉ ରିଞ୍ଜିଂ। ଆପଣଙ୍କର ଗୋଟେ କରେ ପାଣି ରିଞ୍ଜିଂ ହେଲା, ଆଉ ଗୋଟେ କରେ ପାଣି ଫୁଲ ହେଲା। ତାପରେ ଆପଣଙ୍କର ଯୋଉ କ୍ୟାପ୍ ଦେଖୁଛନ୍ତି ବ୍ଲାକ୍ କଲରର, ଦେଖନ୍ତୁ ସେଠି ଆପଣଙ୍କର ଗୋଟେ କ୍ୟାପିଂ ବକ୍ସ ଅଛି। ସେଥିରେ ଆପଣଙ୍କର କ୍ୟାପଟା ଅଲରେଡି ସିଲ୍ ହେଇକିନା ଏପଟେ ଆପଣଙ୍କର କନଭେୟରରେ ବଟଲ ବାହାରିବ, ଯୋଉଟା କି ଆପଣଙ୍କର ଏଠି ଦେଖୁଛନ୍ତି। ଏପଟେ ଆପଣଙ୍କର ବଟଲଟା ରେଡି ହେଲା ପରେ ଏଠି ଗୋଟେ ସ୍କାନର ଅଛି। ଏଇ ସ୍କାନରଟା ଆମେ କାହିଁକି ୟୁଜ କରିବା ନା, ସପୋଜ ଆମେ ବର୍ତ୍ତମାନ ଜାଣିନାହାନ୍ତି କି ପାଣିଟା ବର୍ତ୍ତମାନ ପ୍ୟୁରିଫାଏ ହେଇଛି କି ନାହିଁ, ତ ଏଠି ଆଟଲିଷ୍ଟ ଜଣେ ଲୋକ ଲାଇଟ୍ ଦ୍ୱାରା ଦେଖିପାରିବ ପାଣିଟା ପ୍ରପରଲି ପ୍ୟୁରିଫାଏ ହେଇଛି କି ନାହିଁ, କି ତା ଭିତରେ କିଛି ଡଷ୍ଟ କିମ୍ବା କଣ ଜିନିଷ ଅଛି କି ନାହିଁ। ଆସିଲା ପରେ ବଟଲ ୱାନ୍ସ ଆପଣଙ୍କର କନଭେୟର ଦ୍ୱାରା ବାହାରିକି ଆସିଗଲା। ବର୍ତ୍ତମାନ ଏଇ ବଟଲଟା ଅଲମୋଷ୍ଟ ରେଡି, କିନ୍ତୁ ଆମେ ବର୍ତ୍ତମାନ ୟାକୁ ରେଡି କହୁନି, କାରଣ ଗୋଟେ ବଟଲ ଯେତେବେଳେ ଆମେ କରୁଛନ୍ତି ନା, ବଟଲଟାରେ ପ୍ରଥମେ ଗୋଟେ ଲେବଲିଂ ଦରକାର, ଯୋଉଟା କି ଆମେ ଷ୍ଟିକରିଂ ବୋଲି ଆମେ କହୁଛେ। ଆମ ନିଜର ବ୍ରାଣ୍ଡ ପ୍ରମୋସନ କରିବା, କୋଉ ବ୍ରାଣ୍ଡର ଆମେ ପାଣି ୟୁଜ କରୁଛେ, ମିନେରାଲ ୟୁଜ କରୁଛେ, ଆମର ଲାଇସେନ୍ସିଂ ନମ୍ବର ବଗେରା ଆମେ ଦେବା ପାଇଁ କି ଦରକାର ଆମ ଷ୍ଟିକର ଲେବଲିଂ, ଯୋଉଟା କି ଆପଣଙ୍କର ଫୁଲି ଅଟୋମେଟିକ ଏଠି ଷ୍ଟିକରିଂ ମେସିନ ରହୁଛି, ଯୋଉଥିରେ କି ଆମେ ବଟଲଟା ଷ୍ଟିକର କଲା ପରେ, ଏଇଟା ଆମେ ଟ୍ରାଏଲ ଭିଡିଓ, ସୋ that ଆମେ ଷ୍ଟିକରଟା ବର୍ତ୍ତମାନ ଆପଣଙ୍କୁ ଦେଖଉନୁ, ଟିକେ ସ୍କିପ୍ କରିଛେ, ନେକ୍ସଟ ଭିଡିଓରେ ଦେଖେଇବା। ବଟ୍ ଏଇ ଯୋଉ ଜିନିଷଟା ରହୁଛି ଆପଣଙ୍କର ଷ୍ଟିକରିଂ ମେସିନରେ, ୱାନ୍ ଷ୍ଟିକର ହେଇସାରିଲା ପରେ ଏଠି ଆପଣଙ୍କ ଦେଖନ୍ତୁ ଡିଜିଟାଲି, ଯୋଉଟା କି ଆପଣଙ୍କର ବ୍ୟାଚ୍ କୋଡିଂ ମେସିନ ଆମେ କହୁଛେ। ଗୋଟେ ବଟଲର ମ୍ୟାନୁଫ୍ୟାକ୍ଚର ଡେଟ୍, ତାର MRP ଆମେ ଯଦି ଶୋ ଅପ୍ କରିବା ପାଇଁ ଚାହୁଁଛନ୍ତି ନା, ଏଥିରେ ବ୍ୟାଚ୍ କୋଡିଂ ହେଇସାରିଲା ପରେ ବଟଲ ବର୍ତ୍ତମାନ ଆସିକି ଆପଣଙ୍କର ଯୋଉ ଏଣ୍ଡ ପଏଣ୍ଟରେ ପହଞ୍ଚିବ। End point in the sense, ଏଠି ଦେଖୁଛନ୍ତି ଆପଣଙ୍କର ଆମେ ଯୋଉ ଗ୍ରୁପ ପ୍ୟାକିଂ କରିବା, ଗୋଟେ ବଟଲ ଯେତେବେଳେ ଆପଣଙ୍କର ତିଆରି ହେଇସାରିବ ନା, ଆମେ ତାକୁ ଇଣ୍ଡିଭିଜୁଆଲି ସେଲ୍ କରିବାନି, ତାକୁ ଆମେ ଗ୍ରୁପ ପ୍ୟାକିଂ କରିବା। ତ ଗ୍ରୁପ ପ୍ୟାକିଂ ପାଇଁ ଏଟାକୁ ଆପଣ ଦେଖୁଛନ୍ତି, ଏଇ ଯୋଉ ସେଟଅପଟା ହଉଛି ଆପଣଙ୍କର ଶ୍ରିଙ୍କ ରାପିଂ ମେସିନ। ଶ୍ରିଙ୍କ ରାପିଂ ମେସିନରେ କଣ ହବ ନା, ବଟଲ ଯେତେବେଳେ ଆସିଲା ଆସେମ୍ବଲ ହେଇକି, ଏଥିରେ ଆମର ଟୋଟାଲ ଉପରେ ବଟଲ ସେପଟେ ଦିଆଗଲା, ମାନେ ଆସିଲା ଟନେଲ ଭିତରକୁ, ଏଠି ଆପଣଙ୍କର ଫାଇନାଲି ଏମିତି ଗ୍ରୁପ ପ୍ୟାକିଂ ହେଇକି ବଟଲ ଆପଣଙ୍କର ବାହାରିଲା, ଯୋଉଟା କି ଏଇଟା ବର୍ତ୍ତମାନ ଆପଣଙ୍କର ରେଡି ଟୁ ସେଲ୍। ନାଉ ଆମେ ଏଇ ବଟଲ ପ୍ୟାକେଟକୁ ମାର୍କେଟରେ କମ୍ପ୍ଲିଟଲି ସେଲ୍ କରିବୁ।